ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରୁ କରୁକା ଦେଖିବାକୁ ପାଇଲି କି ଅନୁଭବ ଭାଇଙ୍କ ନୂଆ ଷ୍ଟୋରି ଆସିଛି। ତ ତାପରେ ମୁଁ ଷ୍ଟୋରିକୁ କ୍ଲିକ୍ କଲି, ତାପରେ ଆପଣମାନେ ଦେଖିପାରୁଥିବେ କ'ଣ ଦେଖିଲି ଷ୍ଟୋରିରେ। ତ ଭାଇ ଲେଖିଛନ୍ତି, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଚାରିଧାମର ଫର୍ଷ୍ଟ ଲୁକ୍ ପୋଷ୍ଟର ପାଇଁ, ଯେଉଁଟାକି ଆସିବ କାଲି, ମେ ବି ଆସିପାରେ। ତାପରେ ସେ ଅପସନ୍ ଦେଇଛନ୍ତି excited, too much excited and extremely excited। ତ ଭାଇ, ମୁଁ ତ କ୍ଲିକ୍ କଲି ଏକ୍ସଟ୍ରିମଲି ଏକ୍ସାଇଟେଡ୍। ଆପଣମାନେ କ'ଣ ଏକ୍ସାଇଟେଡ୍ ଅଛନ୍ତି ନାହିଁ, ଆପଣମାନେ ପ୍ଲିଜ୍ କମେଣ୍ଟସରେ କୁହନ୍ତୁ, ଏକ୍ସାଇଟେଡ୍ ନା ଟୁ ମଚ୍ ଏକ୍ସାଇଟେଡ୍ ନା ଏକ୍ସଟ୍ରିମଲି ଏକ୍ସାଇଟେଡ୍। ତ ଭାଇ ପଚାରୁଛନ୍ତି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ତ ଆପଣମାନେ କହୁଛନ୍ତି ମେ ବି କାଲି ଆସିପାରେ ଏହାର ଫର୍ଷ୍ଟ ଲୁକ୍, ଯେଉଁଟାକି ମୋଷ୍ଟ ପ୍ରୋବାବଲି ଏଇଟା ପସିବିଲିଟି ଅଛି। ଆଉ ଗୋଟେ କଥା କହୁଛନ୍ତି, ସୁଟିଂ ଷ୍ଟାର୍ଟ ହେଇସାରିଛି ବର୍ତ୍ତମାନ। କାହିଁକିନା ଗୁଲୁଆ ଭାଇଙ୍କର ଗୋଟେ, ମାନେ ଗୁଲୁଆ ଭାଇନାଙ୍କର ଗୋଟେ ଦେଖିଥିଲି ଗୋଟେ କମେଣ୍ଟସରେ କି ଜଣେ ଭାଇନା ପଚାରିଥିଲେ କି ଭାଇ, ଆପଣଙ୍କର ଯେଉଁ ଚାରିଧାମ ମୁଭିଟା ଆସିଯାଉଛି, ତା ସୁଟିଂଟା କେବେ ଷ୍ଟାର୍ଟ ହେବ? ତ ଭାଇ ଆମର କହିଥିଲେ କି ମାନେ 4th of August start ହେବ। ତ 4 ତାରିଖରୁ ଷ୍ଟାର୍ଟ ହେବ ଯେଉଁ କହିଥିଲେ, ସେଇଟା ଆପଣମାନେ କମେଣ୍ଟସ୍ ଦେଖିପାରୁଥିବେ। ତ ମାନେ 4 ତାରିଖରୁ ଷ୍ଟାର୍ଟ ହେଇସାରିଥିବ, ମାନେ ଆଜି ତ ଭାଇ 6 ତାରିଖ, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିବ, 2 ଦିନ ହେଇସାରିଥିବ। ମାନେ ବହୁତ ହି କାମ ଅଛି, କାହିଁକିନା ଦ୍ୱାରକା, ତାପରେ ବଦ୍ରିନାଥ, ତାପରେ ମାନେ ରାମେଶ୍ୱରମ, ମାନେ ପୁରୀରେ ସୁଟିଂ ହେବାର ଅଛି। ମାନେ ବହୁତ ବଡ଼ ପ୍ଲାନିଂ ସହିତ ରେକି ବି ଚାଲିଥିଲା। ତାପସ ସରକାର ସହ ଯାଇଥିଲେ ରେକିରେ, ତାର ବି ଫଟୋ ଅନୁଭବ ଭାଇ ସେୟାର କରିଥିଲେ। ତାମାନେ ସବୁ ଜିନିଷ କହିଗଲେ ଗୋଟେ ଫିଲ୍ମଟା ଗୋଟେ ଏବେ କାମ ଷ୍ଟାର୍ଟ ହେବ, ତାପରେ ଦଶହରା ଟାଇମ୍ରେ ରିଲିଜ୍ ହେବ। ତ ଚାରିଧାମର ଜୋରସୋରରେ କାମ ହେବ। ତାପରେ ଏଇଟା ମତଲବ ଗୋଟେ ରିଲିଜିୟସ୍ ଜର୍ଣ୍ଣି, ଗୋଟେ ଡିଭୋସନାଲ ଜର୍ଣ୍ଣି, ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି, ସେଲ୍ଫ ଡିସ୍କଭରିର ଗୋଟେ ଜର୍ଣ୍ଣି ଗୋଟେ ଟାଇପ୍ର ହେଇପାରେ, ଅଥବା ଗୋଟେ କାର୍ତ୍ତିକେୟ 2 ଟାଇପ୍ର ଗୋଟେ ଜର୍ଣ୍ଣି ତ ଥିବ, ଗୋଟେ ଡିଭୋସନାଲ ଜର୍ଣ୍ଣି ତ ଥିବ। ତା ମଝିରେ ହର୍ଡଲ୍ସ ଆଣ୍ଡ ଅବଷ୍ଟାକଲ୍ସକୁ ଫେସ୍ କରିକି କେମିତି ତାକୁ ଓଭରକମ୍ କରିକି କେମିତି ତାକୁ ମାନେ ମାଇଲ୍ସ ଟୁ ଗୋ, ତାପରେ ଯେଉଁମାନେ ସେ କେମିତି ଜର୍ଣ୍ଣିଟା କେମିତି ହେବ, ଜର୍ଣ୍ଣିଟା ବହୁତ ହି ହର୍ଡଲ୍ସ ଆଣ୍ଡ ମାନେ ଅବଷ୍ଟାକଲ୍ସକୁ ଓଭରକମ୍ କରିକି କେମିତି ସେ ଯାଉଛନ୍ତି, ତ ସେଇ ଟାଇପ୍ର କିଛି ଗୋଟେ ହେଇପାରେ। ଆଣ୍ଡ ଏଣ୍ଡିଂରେ ସେ ଠାକୁରଙ୍କ ସହିତ ଦେଖା କରୁଛନ୍ତି, ତାପରେ ଠାକୁରଙ୍କର କିଛି ଗୋଟେ ମେସେଜଟା, ମାନେ କିଛି ବାର୍ତ୍ତା, ଯେଉଁଟାକି ଗୋଟେ ସେଲ୍ଫ ଡିସ୍କଭରି ବା ଇନର ମାନେ କ'ଣ ଇନର ଇଞ୍ଜିନିୟରିଂ ଯେଉଁ ଥାଏ ସଦ୍ଗୁରୁଙ୍କର, ତ ସେଇ ଟାଇପ୍ର କିଛି ଗୋଟେ ଟାଇପ୍ର କହିଲେ ଗୋଟେ କ'ଣ ଗୋଟେ ସାଇକୋଲୋଜି ସେଇ ଟାଇପ୍ର ହିଁ ଥାଇପାରେ। ତ ମୋତେ ଲାଗୁଛି ମୁଭିଟା ସେଇ ଟାଇପ୍ର କିଛି ବେସ୍ ଥିବ। ଆକ୍ସନ୍ ମୁଭି କିଛିଟା ଅଛି, ଯାହାକି ଜାଣିବାକୁ ପାଇଲେ ଆକ୍ସନ୍ ଏଥର ଅଛି, ମାସ୍ ଏଲିମେଣ୍ଟସ୍ କିଛିଟା ଅଛି, କମର୍ସିଆଲ ଏଲିମେଣ୍ଟସ୍ କିଛି ଅଛି। କାହିଁକିନା ଅନୁଭବ ଭାଇଙ୍କ ମୁଭିଜରେ ଯଦି ମାସ୍ ଏଲିମେଣ୍ଟସ୍ ଥିବ, ତାହେଲେ ସେ ମୁଭିଟା ଆହୁରି ବି ଅଧିକା ଆଟ୍ରାକ୍ଟିଭ୍ ଲାଗେ। କାହିଁକିନା ତାଙ୍କର ଯେଉଁ ମାନେ ଅଭୟ ଦେଖିଥିବେ, ତାପରେ ଅଗସ୍ତ୍ୟ ଦେଖିଥିବେ, ତ ସେ ମୁଭି ଗୁଡ଼ା କାହିଁକି ହିଟ୍ ହେଇଛି? କାହିଁକିନା ତାଙ୍କର ମାସ୍ ଏଲିମେଣ୍ଟସ୍ ଥିଲା ଆଣ୍ଡ ଲୋକମାନେ ତାଙ୍କୁ ମାସିୟର ଆଣ୍ଡ କ୍ଲାସିୟର ଅନ୍ଦାଜରେ ଦେଖିବାକୁ ପସନ୍ଦ କରନ୍ତି। ଯେଉଁ ମସ୍କୁଲାର ବଡି ଭାଇଙ୍କର, ତାପରେ ଭାଇ ସେ ଆକ୍ସନ୍ ସିନ୍ସ ଗୁଡ଼ା ତାଙ୍କୁ ବହୁତ ହି ସୁଟ୍ କରେ, ବହୁତ ହି ମ୍ୟାଚ୍ କରେ। ଆଣ୍ଡ ସେଥିପାଇଁ ଅନୁଭବ ଭାଇଙ୍କୁ ଦେଖିବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି ତାଙ୍କ ମାସିୟର ଅନ୍ଦାଜରେ। ତ ବର୍ତ୍ତମାନ ଆଶା କରିବା କି ଚାରିଧାମର ସୁଟିଂଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ମୋଷ୍ଟ ପ୍ରୋବାବଲି, ଯେଉଁଟାକି 4 ତାରିଖ କହିଥିଲେ ଗୁଲୁଆ ଭାଇ, ତ ମୋଷ୍ଟ ପ୍ରୋବାବଲି ଷ୍ଟାର୍ଟ ହେଇଯାଇଛି। ଯଦି କାଲି ଆପଣମାନେ ଦେଖିବାକୁ ପାଇବେ, ଫର୍ଷ୍ଟ ଲୁକ୍ ପୋଷ୍ଟର ଦେଖିବାକୁ ପାଇବେ ବୋଧେ। ତ ଅଜହର ସରଙ୍କର ଯେଉଁ ମାନେ ଅଜହର ଅଲି ସରଙ୍କର ଯେଉଁ ପୋଷ୍ଟର ସୁଟିଂ ଚାଲିଥିଲା, କିଛିଟା ଫଟୋ ଆମେ ଦେଖିଲେ ବିହାଇଣ୍ଡ the ସିନ୍ସର, ତ ବୋଧେ ଏଇଥିରୁ କିଛି ଗୋଟେ ଦେଖିବାକୁ ପାଇବେ। ଏମିତି ମାନେ ନାଲି ନାଲି ରଙ୍ଗର କିଛିଟା ମାନେ ପିନ୍ଧିଥିବେ ପୋଷାକ, ମାନେ ପୋଷାକ କ'ଣ, ମାନେ ତାଙ୍କ ଯେଉଁ ମଠା ଯେଉଁ ପିନ୍ଧିଥିବେ, ତ ଆପଣମାନେ ଦେଖିପାରିବେ ତାଙ୍କ ଧୋତି ଆଉ ତାପରେ ଗାମୁଛା ଯେଉଁ ଅଛି, ମାନେ ସେସବୁ ତାଙ୍କ ଯେଉଁ ଟ୍ରାଡିସନାଲ ଲୁକ୍ ଅଛି, ସେଇଟା ଆପଣ ଦେଖିବାକୁ ପାଇବେ। ତ ଭାଇଙ୍କର ଯେଉଁ ଲୁକ୍ଟା ବହୁତ ହି ଖୁସି ଲାଗିଲା ଦେଖିବାକୁ, ଗୋଟେ ମାନେ ତାବଡ଼ତୋଡ଼ ଲାଗିବ। ତାପରେ ଏମିତି ମସ୍କୁଲାର ଅନ୍ଦାଜ ଆମେ ଯେଉଁ ଦେଖିବା ପାଇଁ, ଭାଇ ଲିଟରାଲି ଜୟ ସନାତନ ଧର୍ମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।